ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ନରେନ୍ଦ୍ର ମୋଦି ବିକାଶ ମିଶନର ଉତ୍ତର ଓଡିଶା ଜୋନ ବୈଠକ ଓ ସମ୍ବର୍ଧନା ସଭା ବାଲେଶ୍ୱର ଷ୍ଟେସନ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନରେ ଜୋନ ସଭାପତି ଇଞ୍ଜିନିୟର ରତ୍ନାକର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନବନିଯୁକ୍ତ ରାଜ୍ୟ ସଭାପତି ଓ ଶେଖ ଅବଦୁଲ ଗିନ୍ ହୁସେନ ଯୋଗଦେବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସହକର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ସଭାର ଆରମ୍ଭରେ ମୟୂରଭଞ୍ଜ ଜୋନ୍ 2ର ସଭାପତି ସୁକୁମାର ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ସଂଗଠନ ଆଭିମୁଖ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ Ratnakar Ray, retired principal, government ITI, Baripada.
Ray sir, ଆଜି ଯେଉଁ ଆପଣଙ୍କର ଗନି ବାବୁଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ରାଜ୍ୟ ସଭାପତି ଭାବେ ସେ ନିଯୁକ୍ତି ପାଇଛନ୍ତି, କ'ଣ କାମ କରିବେ ଆପଣମାନେ ଆଗାମୀ ଦିନରେ ଏବଂ କେତେ ଉତ୍ସାହିତ ତାଙ୍କୁ ପାଇ?
ଆପଣମାନେ ଜାଣୁଛନ୍ତି, ପୂର୍ବତନ ଭାରତରତ୍ନ ପ୍ରାପ୍ତ ପ୍ରଧାନମନ୍ତ୍ରୀ ଅଟଲଜୀ ଯେଉଁ କଥା କହିଥିଲେ, ଗାଁକୁ ଚାଲ, ସେଇ ଗାଁକୁ ଚାଲର ଭିତିରି କଥାକୁ ସମ୍ପାଦନ କରିବା ପାଇଁ ବା ତାର ଉଦ୍ଦେଶ୍ୟକୁ ସାଫଲ୍ୟ କରିବା ପାଇଁ ଏ ସଂଘ ପ୍ରସ୍ତୁତ ଅଛି ଏବଂ ଗ୍ରାସରୁଟ୍ ଲେଭେଲରେ ଲୋକଙ୍କୁ ସମସ୍ତ ପ୍ରକାର ସୁଖ ସୁବିଧା ଯୋଗାଇ ଦେବା ପାଇଁ ଇଏ ରାସ୍ତା ତିଆରି କରୁଛି।
ଠିକ୍ ଅଛି, thank you. କ'ଣ କ'ଣ କାମ ରହିଛି ଏ ସଂଗଠନର, କେମିତି କାର୍ଯ୍ୟ ତୁଡ଼େଇବେ ଏବଂ ଭବିଷ୍ୟତର କ'ଣ ଆପଣମାନଙ୍କ ଏ ସଂସ୍ଥାର ଏମ୍ ଅଛି?
ବିଶେଷ କରି ମୁଁ ଡକ୍ଟର ଶେଖ ଅବଦୁଲ ଗନି ହୋସେନ, ମୋଦିଜୀଙ୍କ ଟିମ୍ରେ ନରେନ୍ଦ୍ର ମୋଦି ବିକାଶ ମିଶନର ରାଜ୍ୟ ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି ଏବଂ ଝାଡ଼ଖଣ୍ଡ ପ୍ରଭାରୀ ଏବଂ ମୋଦିଜୀଙ୍କ ଟିମ୍ରେ ପରମାନେଣ୍ଟ ସଦସ୍ୟ ଭାବରେ ମୋତେ ନିଯୁକ୍ତି ଦେଇଛନ୍ତି। ଆମେ ଯେଉଁ ଦାୟିତ୍ୱଟା ଏବେ ନେଇଛୁ, ତା ଆଗରୁ ମୁଁ ରାଜ୍ୟ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲୁ, ଯେଉଁଥିରେ କି ଆମେ 13-14ଟା ଡିଷ୍ଟ୍ରିକ୍ଟରେ 30,000 ଲୋକଙ୍କୁ ଆମେ ମେମ୍ବର କରିପାରିଛୁ ଏବଂ ତାଙ୍କ ପାଖରେ ନରେନ୍ଦ୍ର ମୋଦିଜୀଙ୍କର ବିକାଶମୂଳକ କାର୍ଯ୍ୟ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିନୋଦ ବିଦ୍ୟାର୍ଥୀଜୀ, ରାଜ୍ୟ ପ୍ରଭାରୀ ବିକାଶ ଗୁପ୍ତାଜୀଙ୍କ ଆଦେଶରେ ମୁଁ ଏ 13-14ଟା ଡିଷ୍ଟ୍ରିକ୍ଟରେ 30,000 ମେମ୍ବର କରିପାରିଛୁ ଏବଂ ବିକାଶମୂଳକ କାର୍ଯ୍ୟ ଆମେ ପ୍ରଥମ ମୟୂରଭଞ୍ଜ ଜିଲ୍ଲାରୁ ଷ୍ଟାର୍ଟ କରିଛୁ। ସ୍କିଲ୍ ଡେଭଲପମେଣ୍ଟରେ ବି ମଧ୍ୟ ଆମେ ବହୁତ ଗୁଡ଼ିଏ ଜିନିଷ ଏବେ କରିବା ପାଇଁ ଯାଉଛୁ, ମୟୂରଭଞ୍ଜରୁ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ସେକେଣ୍ଡରେ ଆମେ ବାଲେଶ୍ୱର ଜିଲ୍ଲା ପାଇଁ ସବୁ ଯୋଜନା କରିଛୁ ଆଗକୁ କାର୍ଯ୍ୟ କରିବା ପାଇଁ।
ଆଜି ସମ୍ବର୍ଦ୍ଧନା ଦେଲେ ଭାଇମାନେ, କେମିତି ଆପଣ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ଉତ୍ସାହିତ ଆଜ୍ଞା ମୁଁ ନୁହେଁ, ମୋର ଭାଇମାନେ ମୋ ସାଙ୍ଗରେ ମିଶିକି କାର୍ଯ୍ୟ କଲେ। ମୁଁ ସାଧାରଣ କର୍ମୀ, ମୁଁ ନେତା ନୁହେଁ। ନେତା ମୋଦିଜୀ ମୋତେ ବନେଇ ଦେଇଛନ୍ତି, ବିକାଶ ମିଶନ ବନେଇଛନ୍ତି, ମୁଁ ନୁହେଁ। ମୁଁ କିନ୍ତୁ ଭାଇମାନଙ୍କ ପାଖରେ ସାଧାରଣ କର୍ମୀ। ସେମାନେ ଯେମିତି ମୋତେ ରାତି ଅଧରେ ଡାକିଲେ, ସକାଳେ ଡାକିଲେ, ସନ୍ଧ୍ୟାବେଳେ ଡାକିଲେ, ମୁଁ ସଦାବେଳେ ତାଙ୍କ ପାଖରେ ରୁହେ। କୌଣସି ଅସୁବିଧା ହେଲେ ଥାନା ପୋଲିସଠୁ ନେଇକି ପ୍ରଶାସନଠୁ ନେଇକି ରାତି 2ଟା ବେଳେ ବି କଲ୍ କଲେ ମୁଁ ଭୁବନେଶ୍ୱରରୁ ଆଗେ ଆଗେ ଆସିକି ପହଞ୍ଚି ପାରୁଛି, ଯେଉଁଟାକି ମୁଁ ମୂଳରୁ କରୁଥିଲି, ଆଜି ବି କରୁଛି ସେୟା।
କ'ଣ ମେସେଜ?
ବେସିକାଲି ଆପଣ ସ୍କିଲ୍ ଡେଭଲପମେଣ୍ଟ ଉପରେ ଏ ସଂସ୍ଥା କାମ କରିବ, ସୋସିଆଲ ୱାର୍କରେ ଜଡ଼ିତ ରହିବ?
ନା, ସ୍କିଲ୍ ଡେଭଲପମେଣ୍ଟ ନୁହେଁ, ସୋସିଆଲ ୱାର୍କ ତ ରହିବ ଆଜ୍ଞା, ସେଇଟା ତ ମୂଳରୁ ମୁଁ କରିକି ଆସିଛି, ଯେଉଁଥିପାଇଁ କି ମୋର ଆଜି ନାମ ଆଗରେ ଡକ୍ଟରେଟ୍ ଉପାଧି ଲାଗିଛି। ସୋସିଆଲ ୱାର୍କ ନ କରିଥିଲେ ମୁଁ ସେ ଉପାଧି ପାଇପାରିନଥାନ୍ତି।
ଗନି ଭାଇ, ଆପଣ ଯେ ଫିଲ୍ଡରୁ ଆସିଛନ୍ତି, ସେ ଫିଲ୍ଡର ଲୋକମାନେ ଯେ ପାର୍ଟିରୁ ଆପଣ ଜଏନ୍ କରିଛନ୍ତି ସେ ପାର୍ଟିକୁ ନେଗେଟିଭ ଭାବରେ ଦେଖନ୍ତି, ସେମାନଙ୍କ ପାଇଁ କ'ଣ ମେସେଜଟା ଦେବେ?
ନା, ନେଗେଟିଭ୍ ନୁହେଁ ଆଜ୍ଞା, ଆମର ଲୋକ କର୍ମୀମାନେ ଯେଉଁମାନେ ଦଳୀୟ ରହିଛନ୍ତି ସେମାନେ ବୁଝେଇ ପାରୁନାହାନ୍ତି କି ଲୋକଙ୍କୁ ସାଙ୍ଗରେ ମିଶି ପାରୁନାହାନ୍ତି, ନେଗେଟିଭ୍ ଅଛି। ମୁଁ ଆଜ୍ଞା ଏବେ ମୁଁ ବିହାର ଇଲେକ୍ସନ୍ ପ୍ରଚାରରେ ଯାଇଥିଲି, ନୂଆପଡ଼ା ଯାଇଥିଲି। ନୂଆପଡ଼ାରେ ଆଜ୍ଞା ଯେତିକ ମୁସଲିମ ବସ୍ତି ରହିଛି ଆପଣମାନେ ଜାଣିଥିବେ, ରେଜଲ୍ଟ ବାହାରିଲେ ଜାଣିପାରିବେ, 99% ଭୋଟ ଆମର ବିଜେପି ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଯାଉଛି। ଏବଂ ଆମ ଲୋକ ନରେନ୍ଦ୍ର ମୋଦି ବିକାଶ ମିଶନର ସମ୍ବଲପୁରର ଯେଉଁମାନେ ସଭାପତି ରହିଛନ୍ତି ଏବଂ କମିଟି, ବରଗଡ଼ କମିଟି ସବୁ ମଧ୍ୟ ଆଜି ପର୍ଯ୍ୟନ୍ତ ଅଛନ୍ତି, ସେଇଠି ନୂଆପଡ଼ାରେ କରୁଛନ୍ତି। ଆମେ ମଧ୍ୟ ବିହାର ଇଲେକ୍ସନରେ ଯାଇଥିଲୁ ପ୍ରଚାରରେ, ଯେଉଁଟାକି ମୁସଲିମ ଏରିଆରେ ଆମକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଆମେ ଡାକିକି ବସିକି ମିଶେଇକି ସେଠି ମିଟିଂ ଏବଂ ସବୁ ଜିନିଷ ସଭା କରିକି ତାଙ୍କୁ ଯୋଗାଯୋଗ କରିକି ଆମେ ଆସିଛୁ। ଭୋଟ ଆମର ନିଶ୍ଚୟ ଆସିବ ଏବଂ ବିହାରରେ ବି ଆମେ ସରକାର କରିବୁ, ନୂଆପଡ଼ାରେ ବି ଆମ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି 100% ଜିତୁଛନ୍ତି।
ଏଇ ସଂସ୍ଥାଟା ଆପଣଙ୍କ ପଲିଟିକାଲି ସଂସ୍ଥା ନା ସୋସିଆଲି ସଂସ୍ଥା?
ନା, ଏଇଟା ବିଜେପିର ଗୋଟେ ଅଙ୍ଗ, ପଲିଟିକାଲ ନୁହେଁ। ଯେମିତି ବିଜେଡ଼ିର କଂଗ୍ରେସର ବିଭିନ୍ନ ଅଙ୍ଗ ରହିଛି, ଏଇଟା ମଧ୍ୟ ବିଜେପିର ଗୋଟେ ଅଙ୍ଗ। ଆରଏସ୍ଏସ୍ରୁ ତିଆରି ବିଜେପି, ବିଜେପିର ବିଭିନ୍ନ ଅଙ୍ଗ ସବୁ ରହିଛି, ଇଏ ଗୋଟେ ଅଙ୍ଗ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।